ସହଜେ ଗରିବ ଲୋକ। ଆଉ ଆମେ ପିଲାଙ୍କୁ ଯାହା କିଛି ଦୁଃଖ କଷ୍ଟରେ ପାଠ ପଢ଼େଇଲୁ, କୌଣସି ସଂସ୍ଥା ନାହିଁ। ତେଣୁ ଆମେ ତାଙ୍କୁ ଆମର ପାରିବାରିକ ହିସାବରେ ଏଇସବୁ କାମରେ ପୁରେଇକି
ୟୁଜ୍ ପ୍ରାୟ କରୁଛନ୍ତି ଏଇଟା। ବାକି ଆର ପ୍ରାଇସ୍ ଭାଇ କେତେ କ'ଣ ରହୁଛି?
ଅନଲାଇନରେ ଆପଣ
ଆପଣ ଅନଲାଇନ୍ ବି ଦେଖିପାରିବେ। ଏ ଶାଢ଼ୀ ଦେଖନ୍ତୁ, ଆମାଜନରେ 5000 ଟଙ୍କା ଅଛି। ଭାଇ ଆମର ବିକୁଛନ୍ତି କମ୍ ପ୍ରାଇସ୍ରେ।
ଭାଇ, ଆ ପ୍ରାଇସ୍ କେତେ ଆସିବ ଆପଣଙ୍କ ପାଖରେ?
2200 ଟଙ୍କା ଆସିବ।
ମାନେ ଦେଖନ୍ତୁ ଭାଇମାନେ, କେତେ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ। ଆମ ଭାଇଙ୍କର ଜଣଙ୍କ ଆଜି ବାହାଘର ଅଛି, ସେଥିପାଇଁ ଆମେ ବାହାରିଲୁ। ଆଉ ଆମ ଗାଡ଼ି ବି ବର୍ତ୍ତମାନ ଆସିବ। ବର୍ତ୍ତମାନ ଆମ ଗାଡ଼ି ଆସି ପହଞ୍ଚିଗଲା, ଆମେ ବାହାରିଲୁ। ଲଗେଜ ସବୁ ରହିବ। ଭାଇ ତ ଅଛନ୍ତି ଆଜ୍ଞା। ଓହ୍ଲାନ୍ତୁ। ହେଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏ କୋଉ ଜାଗା ହବ ଜଗା ଏଇଟା?
ଏଇଟା ତ ଆମେ
ବାରଙ୍ଗ ଆଗକୁ ଟିକେ ହେଇଛି ଆଉ।
ବାରଙ୍ଗ ଆଉ।
ବାରଙ୍ଗ ନା? ବାରଙ୍ଗ, ବାରଙ୍ଗରୁ ଆମେ ସିଧା ଯିବା କୋଉଠିକି? ବଡ଼ମ୍ବା ତ? ବଡ଼ମ୍ବା। ଏଇଠୁ ପାଖାପାଖି କେତେ କିଲୋମିଟର ହବ?
ଏଇଠୁ ପାଖାପାଖି ଗୋଟେ ପାଖାପାଖି 40।
ଭାଇର ବାହାଘର ଆଉ 40 କି କ'ଣ, 100 କିଲୋମିଟର।
ଆଚ୍ଛା, ଦେବବାବୁ।
ଭାଇ, 40 ନୁହଁ, ଏ 60 ଭଳିଆ ହବ ଏଇଠି।
ଆମେ ଗଲେ ଫେରେ ଏଠି ପଖାଳ ଟିକେ ଖିଆ ହବ, ମାଛ ଭଜା ଅଛି, ଶାଗ ଭଜା ଅଛି, ରେଡି କରି ରଖିଛି।
ଭାଇ ସେଠି ready କରି
ଆଉ ସବୁ ତ ଲେଟ୍ ଆମ ଏଇ ଜଗାବାବୁଙ୍କ ପାଇଁ ଆଉ।
ଗାଡ଼ି ମାଲିକ ଆସିବେ ଲେଟ୍ରେ।
ଗାଡ଼ି ମାଲିକ ସବୁ
ପାସେଞ୍ଜର ଠିଆ ହେଇଛନ୍ତି ଗାଡ଼ି ମାଲିକ। ଭାଇର ବାହାଘର ମାନେ ନାଗିନ ଖେଳିବ, ମାର୍କେଟ ଦେଖିବ ଆଜି।
ବାବୁ ପୁରା ରେଡି ହେଇକିରି ଆସିଛନ୍ତି ଆଉ ନା?
ରସବତୀ ବିଳାସ ପିନ୍ଧେଇ ଦେ ଦେଶୀ ଗିଲାସ, ରସବତୀ ବିଳାସ ଆଜି।
ଆଉ ଭାଇ ଆମର ପୁରା ଜୋଶରେ ଅଛନ୍ତି।
ମାନେ ନାଗିନି ଗଡ଼ିବ ଆଜି।
ଆଜି ଖାଲି ନାଗିନି।
ଆଉ ଗାଁ ଲୋକ।
ଆଜି ଭାଇଙ୍କ ଘରେ ପହଞ୍ଚିବୁ ଆଗ, ପହଞ୍ଚି ଆଗ ପଖାଳ ମାଡ଼ ହେଲା କି, ତାପରେ ପଖାଳ ସରିବ ହେଲା କି, ପଖାଳ ସରିବ ତ ପଖାଳ ଭାଇ କମ୍ପଲସରି, କାହିଁକିନା ବହୁତ ହେଲା ପଖାଳ ଖିଆ ହେଇନି।
ଭାଇଙ୍କର ଗୋଟେ ଖୁସି।
ଆଜି ପଖାଳ, ଶାଗ ଭଜା, ଆଳୁ ଚକଟା, ହେଲା, ବଡ଼ି ଚୁରା ଟିକେ ହବ।
ବଡ଼ିଚୁରା।
ତାପରେ ଘାଟ ଖା, ମାଛ ଖା, ଯିଏ ଯାହା ଖାଉଛ ଖାଅ, ହେଲା କି? ରେଡି କରିଦବା। ଜଗାବୁ କଣ, ସେ ସବୁ ନନଭେଜ ପାର୍ଟି, ଆମେ ପୁରା ପିଓର ଭେଜ, ହେଲା କି?
ଯୋଉ ବାହାଘର ଯାଉଛୁ ବଡ଼ମ୍ବା ଅରୁଣ ବାହାଘରକୁ, ବାହାଘର ଆମେ କରିବା କଣ?
ବାହାଘର କରିବ ମାନେ?
ଆମେ କରିବା କଣ? ସେ ତ ବାହା ହବ, ବାହାଘର କରିବ ନନା, ଆମେ କରିବା କଣ?
ବାହାଘର ଯିବାଠୁ ବରଯାତ୍ରୀ ପହଞ୍ଚିବା ପର୍ଯ୍ୟନ୍ତ।
ବରଯାତ୍ରୀ।
ଆଉ?
ଆମେ ତାହେଲେ ବରଯାତ୍ରୀ।
ବରଯାତ୍ରୀ। ମାନେ ସବୁଠୁ ଗୋଟେ ଖୁସି ଦିନ ଆଜି ଆମ ପାଇଁ। ମାନେ ଅରୁଣ ଭାଇକି ପାଖାପାଖି ଆମେ 3 ବର୍ଷ ହେଲା ଚିଡ଼େଇଲୁ।
ଖାଲି ବାହାଘର କରୁନ, ବାହାଘର।
ବାହାଘର କରୁନ, ବାହାଘର କରୁନ। ଫାଇନାଲି ଭାଇଙ୍କର ଆଜି ବାହାଘର ଦିନ ପଡ଼ିଲା। ଆଜି ଭାଇ
ହସ ଲାଗିବ।
ହଁ, ଭାଇଙ୍କର ଆଜି ମେଢ଼ଟି ଉଠିବ। ମାନେ ପାଖାପାଖି 3 ବର୍ଷ କାଳ ତାକୁ ମାନେ ଆମେ ଚିଡ଼େଇ ଚିଡ଼େଇ ମାରି ସାରିଲୁ। ବିଶେଷ କରି ତ ଜଗାବାବୁ, ମୁଁ, ସୁଧୁରାଇ, ଆମେ ତାକୁ ପୁରା ଚିଡ଼େଇ ସାରିଲୁ ପୁରା।
ଆଚ୍ଛା, ମାନେ ଯୋଉ ମେଢ଼ ଉଠିବ ମାନେ କଣ ଅରୁଣ ଭଲ ପାଉଥିଲା ଉଠେଇ ଦବ ଝିଅକୁ?
ଆଜି ଭାଇର ମେଢ଼ ଉଠିବ। ନାଇଁ, ଆରେ।
ଆଚ୍ଛା, ଆରେ।
ମାନେ ଆମର ପ୍ଲାନିଂ ହେଇଥିଲା ଆମେ 9ଟାରୁ ବାହାରିବୁ, 9ଟାରୁ ବାହାରିଲେ 12ଟା ଭିତରେ ପହଞ୍ଚିବୁ। 12ଟାରେ ପହଞ୍ଚି ସେଠି ପଖାଳ ଟିକେ ଖାଇବୁ, ଦହି ପଖାଳ ଖାଇବୁ।
ପଖାଳ ଟିକେ ଖାଇବୁ।
ହେଲେ ସେ ଜିନିଷ ହେଇପାରିବନି। ଏ ବାବୁ ଆଇଲେ, ବାବୁଙ୍କର ପୁରା ହେଇଗଲା 12ଟା। 12ଟାରେ ଆମ ପାଖରେ ପହଞ୍ଚିଲେ, ଫେରେ ଆମେ ସେଠି ଉଠିଲୁ। ଏଠି ସେଠି ଏଠି ଶୁଭ୍ରାଂଶୁ ଆଉ ବାକି ଇଏ ତାଙ୍କର ଟାଇମ ଟେବୁଲ ଗୋଟେ ନା ଠିକ ନାହିଁ। ଟାଇମ ଲୁଚିଲେ କଣ ହବ ଭାଇ?
ମୋ ଟାଇମ୍ ଅଛି ବା। ମୋ ଟାଇମ୍ ଅଛି କି?
ଆଉ କଣ କରିବୁ, ଲେଟ୍ ତ ହେଲାଣି। ବଡ଼ମ୍ବା ଯିବୁ। ଇଏ କହିଲେ ମାଣିଆ ବନ୍ଧରେ ରହିବୁ, ଶାଢ଼ୀ କିଣିବୁ ଆଉ ରୁମାଲ କିଣା ହବ, ପାଟ ଶାଢ଼ୀ କିଣା ହବ ମା ପାଇଁ। କହୁଛନ୍ତି ଯଦି ରୁହା ହବ, ଆଉ କଣ କରିବୁ, ବାଧ୍ୟ ହବା। ହଉ, ମୁଁ ଆପଣଙ୍କୁ ଦେଖେଇବି, ବଢ଼ିଆ ବଢ଼ିଆ ଜାଗା ଦେଖେଇବି, ଗୋଟେ ଦୋକାନ ଦେଖେଇବି। ଭାଇ ଜଣେ ନିଜ ହାତରେ ତିଆରି କରୁଛନ୍ତି ମାଣିଆ ବନ୍ଧର ପାଟ ପୁରା ନିଜେ ତିଆରି କରୁଛନ୍ତି। ମୁଁ ଆପଣଙ୍କୁ କହିଦେବି କେତେ କେତେ ପ୍ରାଇସ୍ ରହୁଛି ତାର ବି କହିଦେବି ଡିଟେଲ୍ସ ହେଲା। ଆମର ତ ଯୋଡ଼େଇ ରୁହନ୍ତୁ। ଜୟ।
ଆସି ଆମେ ମାଣିଆବନ୍ଧ ଗାଁରେ ପହଞ୍ଚିଗଲୁ। ଏଇ ଗାଁରେ ଆମେ ଜଣେ ଭାଇଙ୍କ ପାଖକୁ ଯିବୁ, ଓଡ଼ିଶା ପ୍ରସିଦ୍ଧ। ତାଙ୍କ ପାଖରେ ନିଜେ ହାତ ତିଆରି ଶାଢ଼ୀ କରୁଛନ୍ତି, ପୁରା କଟନର ମାଣିଆବନ୍ଧ, ଆଉ ପାଟ ବି ତିଆରି କରୁଛନ୍ତି। ଆପଣ ଦେଖିବେ, ମୁଁ ଆପଣଙ୍କୁ ଏବେ ଦେଖେଇବି। ଆମେ ପହଞ୍ଚିଗଲୁଣି। ବର୍ତ୍ତମାନ ଆସି ଆମେ ମାଣିଆବନ୍ଧ ଗାଁରେ ପହଞ୍ଚିଗଲୁ। ଏଇ ଗାଁରେ ଆମେ ଜଣେ ଭାଇଙ୍କ ପାଖକୁ ଯିବୁ, ଓଡ଼ିଶା ପ୍ରସିଦ୍ଧ। ତାଙ୍କ ପାଖରେ ନିଜେ ହାତ ତିଆରି ଶାଢ଼ୀ କରୁଛନ୍ତି, ପୁରା କଟନର ମାଣିଆବନ୍ଧ, ଆଉ ପାଟ ବି ତିଆରି କରୁଛନ୍ତି। ଆପଣ ଦେଖିବେ, ମୁଁ ଆପଣଙ୍କୁ ଏବେ ଦେଖେଇବି। ଆମେ ପହଞ୍ଚିଗଲୁଣି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଣିଆବନ୍ଧର ସେଇ ପ୍ରସିଦ୍ଧ ହାତ ତିଆରି ଶାଢ଼ୀ କଳା ପାଖରେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭାଇଙ୍କ ପାଖରେ କେତେ କେତେ ଭେରାଇଟିର ଆଉ କେଉଁ କେଉଁ ଟାଇପ୍ର ଅଛି। ନମସ୍କାର।
ନମସ୍କାର।
ଆପଣ ଏଇ ଯେଉଁ ଶାଢ଼ୀ ବ୍ୟବସାୟ କେତେ ବର୍ଷ ହେଲା କଲେଣି?
ଆମର ହେଉଛି ବାପ ଅଜା ଅମଳ, ମାନେ ପୂର୍ବପୁରୁଷ ଆରମ୍ଭ ହେଇକି ଚାଲିଛି।
ଆଚ୍ଛା।
ଆଉ ଏଇ ବାପା କରୁଛନ୍ତି। ଏବେ ମୁଁ ତ ପାଠ ପଢ଼ା ସରିଲା ପରେ, ଦଶମ ଶ୍ରେଣୀ ସରିଲା ପରେ ମୁଁ ଏଇ କାମରେ ନିୟୋଜିତ ରହିଛି ଆଉ।
ଆପଣ ଏକା ଏକା କରୁଛନ୍ତି ନା ଆଉ କିଏ କିଏ ଅଛନ୍ତି ଆପଣଙ୍କ ସହିତ?
ନାଇଁ, ପରିବାର ସମସ୍ତେ, ବାପା, ବୋଉ, ଭାଇ, ଭାଉଜ, ମୁଁ, ମୋ ସ୍ତ୍ରୀ, ସମସ୍ତେ ଏଥିରେ ସହଯୋଗ କରୁଛୁ।
ଆଚ୍ଛା। ପାଖାପାଖି ତ ଭାଇ ଆପଣଙ୍କ ଅନୁସାରେ 20 ବର୍ଷ ପାଖାପାଖି ଆପଣ କାମ କଲେ ନା ତାଠୁ ଅଧିକା ହବ?
ନାଇଁ, ପାଖରେ ହଁ, 20 ବର୍ଷ, 22 ବର୍ଷ ହେଇଯିବ।
ପାଖାପାଖି ହେଇଗଲାଣି ନାଇଁ?
ହଁ।
ଏବେ ବି ଆପଣ ନିଜେ ହାତରେ ତିଆରି କରୁଛନ୍ତି?
ହଁ, ହାତ ବୁଣା ଚାଲିଛି।
ଏବେ ବି ସେଇ ମେସିନ୍ ଅଛି ଆପଣଙ୍କ ପାଖରେ, ତନ୍ତି ବୁଣା ମେସିନ୍?
ଏଇ ହାତ ବୁଣା ମେସିନ୍ ଆମର।
ହାତ ବୁଣା ମେସିନ୍ ଅଛି ନା ଅଟୋମେଟିକ୍ ମେସିନ୍ ୟୁଜ୍ କରୁନାହାନ୍ତି?
ନାଇଁ।
ଆଚ୍ଛା।
ଏଇ ହାତରେ ଧରେ, ତାପରେ କୁଟିକି ଯୋଉ କରାହଉଛି ହାତ କାମ।
କେତେ କେତେ ସମୟ ଆପଣ କାମ କରନ୍ତି ଦିନକୁ?
ଦିନକୁ 10ରୁ 12 ଘଣ୍ଟା ପାଖରେ ଦିନ କାମ କରାହଉଛି।
12 ଘଣ୍ଟା କାମ କରନ୍ତି?
ହଁ।
ଆଚ୍ଛା, ଆପଣ କେମିତି ଶାଢ଼ୀର ମାନେ ଭଲ ଭଲ ଭେରାଇଟି ବି ଆପଣ ବନାଉଛନ୍ତି, ମୁଁ ବାହାରେ ବି ଦେଖିଲି।
ବିଭିନ୍ନ ପ୍ରକାରର ଡିଜାଇନ ଶାଢ଼ୀ ତିଆରି ହେଉଛି।
ଆଚ୍ଛା, ଆଉ ମୋତେ ଟିକେ ଆପଣଙ୍କର ସେଇ ତନ୍ତି, ହାତ ବୁଣା ତନ୍ତି ମେସିନ୍ ଟିକେ ଦେଖେଇବେ।
ଆଜ୍ଞା।
ତା ସହିତ ଆପଣ ଭେରାଇଟି କ'ଣ କ'ଣ ରଖିଛନ୍ତି ତା ବିଷୟରେ ମୋତେ କହିବେ।
ଠିକ୍ ଅଛି, ଆସନ୍ତୁ।
ଆସନ୍ତୁ, ଚାଲ ଚାଲ। ଇଏ ବି ଆପଣଙ୍କ ଭାଇ ହେବେ ନା କି? ବଡ଼ ଭାଇ ନା ସାନ ଭାଇ ଆପଣଙ୍କର?
ବଡ଼ ଭାଇ, ବଡ଼ ଭାଇ।
ବଡ଼ ଭାଇ ନା? ଆପଣ ଦୁଇ ଜଣ ମିଶିକି ବି କାମ କରୁଛନ୍ତି।
ଏକା।
ଘରେ ବି ଟୋଟାଲ ଫ୍ୟାମିଲି ଆପଣ ଏଇ ଶାଢ଼ୀରେ ବି ଆପଣ ଜୀବିକା ନିର୍ବାହ କରୁଛନ୍ତି।
ସମସ୍ତେ।
ଟୋଟାଲ ଆପଣ ବାପାଙ୍କୁ ଏଇ କାମରେ ସାହାଯ୍ୟ ହିଁ କରୁଛନ୍ତି।
ହଁ, ଏ ପାରିବାରିକ କାମ ଇଏ ଆଉ।
ଆଚ୍ଛା, ଏ ଆପଣଙ୍କର କୂଳ ବ୍ୟବସାୟ କହିଲେ ଚଳିବ ଆଉ ନାଇଁ କି?
ଆଜ୍ଞା।
ଠିକ୍ ଅଛି, ମୋତେ ଟିକେ ସେ ଶାଢ଼ୀ ବି ଦେଖେଇବେ।
ଶାଢ଼ୀ ବୁଣାଟା ଟିକେ ଦେଖନ୍ତୁ, ତାପରେ ଶାଢ଼ୀ ଦେଖନ୍ତୁ।
ଏଟା ଆମେ ନିଜେ ତିଆରି କରୁଛୁ, ନିଜେ ବିକୁଛୁ।
ଆପଣ ନିଜେ ବି ତିଆରି କରୁଛନ୍ତି ନାଇଁ?
ନିଜେ ତିଆରି କରି ନିଜେ ବିକୁଛୁ।
ଆପଣଙ୍କୁ
ଅଲଗା ଲୋକ ଅଛନ୍ତି ଫ୍ରଡ୍, ସେ ଖାଲି ଅଲଗା ଜାଗାରେ ଭିଡ଼ିଓ କରିକି ଶାଢ଼ୀ ସେଲ୍ କରୁଛନ୍ତି, କିନ୍ତୁ ଆମେ ନିଜେ ବୁଣିକି ହିଁ ବିକୁଛୁ।
ଆଜ୍ଞା, ନାଇଁ, ଆପଣଙ୍କୁ ବି ଯେବେ ଯେତିକି ଯେତିକି ପ୍ରାଇସ୍ ବି ମୁଁ ବୁଝୁଛି ଆପଣଙ୍କଠୁ ପର୍ସନାଲି ଭଲ, କାହିଁକିନା ଅଲଗା ଦୋକାନମାନଙ୍କୁ ନେବା ଅପେକ୍ଷା 5000, 6000, 7000 ଏମିତି କରୁଛନ୍ତି, କିନ୍ତୁ ସେମିତି ସେଥିରେ ପିଓରିଟି ବି ନାହିଁ।
ନା, ପିଓର କଟନ ଶାଢ଼ୀ।
ସେଥିରେ ପିଓରିଟି ନାହିଁ, କିନ୍ତୁ ଆମେ Pure cotton ଶାଢ଼ୀ। ମଉସା, କ'ଣ କହିବେ ଆପଣଙ୍କ କୂଳ ବ୍ୟବସାୟ ଆପଣ ଏମିତି ବି ଜଗି ରଖିଛନ୍ତି? କାହିଁକିନା ଏବେକା ଟାଇମ୍ରେ ଯେତେ ବି ମାନେ ଅଛନ୍ତି, ଫ୍ୟାମିଲି ଅଛନ୍ତି, ସେମାନେ ଚାହୁଁଛନ୍ତି ଆମ ପୁଅମାନଙ୍କୁ ବଡ଼ ବଡ଼ ଚାକିରି କରାଇବୁ, ଆମ ଗାଁର କୂଳ ବ୍ୟବସାୟ ଆମେ ଛାଡ଼ିବୁ, ଆମର ସେସବୁ କିଛି ଦରକାର ନାହିଁ। କିନ୍ତୁ ଆପଣ ଯାହା ମାନେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏସବୁ ଜିନିଷକୁ ଜଗି ରଖିଛନ୍ତି, ଆପଣ କୂଳ ବ୍ୟବସାୟ ରଖିଛନ୍ତି, ତା ସହିତ ପାରମ୍ପରିକ ଶାଢ଼ୀ ରଖୁଛନ୍ତି। ନର୍ମାଲି କ'ଣ ହେଉଛି, ଏବେ ସବୁ ବାହାରେ ଦେଖିବେ, ବାହାରର ଶାଢ଼ୀ ସବୁ କ'ଣ କହିଲେ ମେସିନ୍ ପ୍ରିଣ୍ଟ ଆସିଯାଉଛି, ଆମେ ପିନ୍ଧୁଛୁ, ଶସ୍ତା ହେଇପାରେ, କିନ୍ତୁ ସିଏ ଆର ମହତ୍ତ୍ୱ ଦେବନି, କାହିଁକିନା ଆମେ ଜାଣିଛୁ ଆମେ ଆର କ୍ୱାଲିଟି ଆଉ ସେ କ୍ୱାଲିଟି ବହୁତ ଫରକ ରହିବ।
ମହତ୍ଵ ଆସିବନି।
କ'ଣ କହିବେ ଆପଣଙ୍କର ଏତେ ବର୍ଷର ଜୀବନଶୈଳୀ ଭିତରେ କ'ଣ କହିବେ?
ଆମେ ତ ସହଜ ଗରିବ ଲୋକ।
ଆଜ୍ଞା।
ଆଉ ଆମେ ପିଲାଙ୍କୁ ଯାହା କିଛି ଦୁଃଖ କଷ୍ଟରେ ପାଠ ପଢ଼େଇଲୁ, କୌଣସି ସଂସ୍ଥା ନାହିଁ।
ଆଜ୍ଞା।
ତେଣୁ ଆମେ ତାଙ୍କୁ ଆମର ପାରିବାରିକ ହିସାବରେ ଏଇସବୁ କାମରେ ପୂରେଇକି ଆମର।
ଆଜ୍ଞା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସହଯୋଗ ଆସିନି?
ନାଇଁ, କିଛି ସହଯୋଗ ନାହିଁ।
ଆପଣ ନିଜେ ବି ହାତରେ ସୂତା କରୁଛନ୍ତି?
ସୂତାରେ କେବଳ କିଣି ଆଣୁଛୁ ମିଲରୁ।
ସୂତା କିଣୁଛନ୍ତି, ସୂତା ମିଲରୁ ଆଣୁଛନ୍ତି, ବାକି ସବୁ ଆପଣ ହାତରେ ହିଁ ତିଆରି କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ମୋତେ ଟିକେ ଆପଣଙ୍କର ଆଜି ଶାଢ଼ୀର ଭେରାଇଟି ଟିକେ କହିପାରିବେ? କେଉଁ କେଉଁ ଟାଇପ୍ର ଭେରାଇଟି ଆଉ ଶାଢ଼ୀର ନାଁ ଟିକେ କହିବେ?
ତା ପୁଅମାନେ ସବୁ।
ଆସନ୍ତୁ, ଆସୁନାହାନ୍ତି, ଆସନ୍ତୁ।
ଶାଢ଼ୀ ରହୁଛି ପଶାପାଲି କୁମ୍ଭ, ଇଏ ହେଉଛି ସ୍କର୍ଟ ଲୁଗା, ଏ ସ୍କର୍ଟ ଶାଢ଼ୀ।
ଆଚ୍ଛା, ଏଇଟା କ'ଣ କହିଛନ୍ତି? ଏଇଟା ସ୍କର୍ଟ ଶାଢ଼ୀ।
ହଁ, ଇଏ ପଶାପାଲି କୁମ୍ଭ ଶାଢ଼ୀ, ଦେଢ଼ ବାନ୍ଧ, ଆଉ ସ୍ପେଶାଲ ପୁରା ପଶାପାଲି ଡିଜାଇନ ଶାଢ଼ୀ ରହୁଛି, ବଡି ପଶାପାଲି।
ଆଚ୍ଛା। ଆଚ୍ଛା। ଆଜ୍ଞା। ଆଚ୍ଛା, ଆଉ ଆପଣ ତ ତିଆରି ସରିଯାଇଥିବ, ମୋତେ ତାର ଟିକେ ଦେଖେଇବେ କେଉଁ କେଉଁ ଟାଇପ୍ର?
ହଁ,
ଆପଣମାନେ ଆପଣମାନେ ଅନଲାଇନରେ ବି ଦେଖୁଥିବେ, କଟନ ଶାଢ଼ୀ ହେଲା, ସମ୍ବଲପୁରୀ ଶାଢ଼ୀ ହେଲା, ବିଭିନ୍ନ ଭେରାଇଟିର ଶାଢ଼ୀ କହୁଛନ୍ତି, କିନ୍ତୁ ସେଥିରେ ସତ୍ୟତା ନାହିଁ। ଏଇଟା କେତେ ଦୂର ସତ ମିଛ ଏଇଟା ଆପଣ ଜାଣିପାରିବେନି, ଡେଲିଭରି ହେଲା ପରେ ଜାଣୁଛନ୍ତି।
ହଁ, ମୁଁ ଦେଖୁଛି ପାଟ।
କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି, ମାନେ ପ୍ରକୃତରେ କହିବାକୁ ଗଲେ ପରିଶ୍ରମ କେତେ ହେଉଛି ଆଉ କେତେ ବି ପରିଶ୍ରମ ଭାଇମାନେ କରୁଛନ୍ତି। ତା ସହିତ ଶାଢ଼ୀର କ୍ୱାଲିଟି ଦେଖେଇବି। ଖାଲି ସେତିକି ନୁହଁ, ଆପଣ ଅନଲାଇନରେ ଯେଉଁଟାକ 2000ରୁ 2400 ଟଙ୍କା, 3000 ଟଙ୍କା ନେଉଛନ୍ତି, ଏଠି ମାତ୍ର 1500ରୁ 1700 ଟଙ୍କା ଭିତରେ ମାନେ ଆପଣ ନିଜେ ପାଇଯିବେ। ଆଉ ଏଠି ହାତ ବୁଣା ତିଆରି ପୁରା ପିଓର ପାଇବେ। ଭାଇନା, ମୋତେ ଶାଢ଼ୀର ଭେରାଇଟି ଟିକେ ଦେଖାନ୍ତୁ, ହେଲା କି, କେଉଁ କେଉଁ ଟାଇପ୍ର ଅଛି ଆଉ ଶାଢ଼ୀର।
ଏ ଯେଉଁ ମଠା ରଙ୍ଗ ଶାଢ଼ୀ ଆସିବ, ଏକ ଭଳିଆ ମଠା, ଏକ ଭଳିଆ ଶାଢ଼ୀ କହନ୍ତି ତାକୁ।
ମଠା। ମଠା ଏକ ଶାଢ଼ୀ, ଆଚ୍ଛା।
ଏଥିରେ ବୁଟି ଆସିବ ଏମିତି, ସରୁ ସରୁ ବୁଟି ଆସିବ, ସାଇଡ୍ ବର୍ଡର ଏମିତି ଆସିବ। ଏଇଟା ସ୍ପେଶାଲ ହାଇସ୍କୁଲ ଦିଦିମାନଙ୍କ ପାଇଁ ନେଉଛନ୍ତି, ଅଲଗା ଏମିତି ଲୋକ ନେଇପାରିବେ
ହାଇସ୍କୁଲ ଟିଚର ପାଇଁ ସବୁଠୁ ବେଷ୍ଟ ଅପସନ୍ ଏଇଟା ହିଁ ରହିବ।
ବେଷ୍ଟ ଶାଢ଼ୀ।
ଏଇଟା ମାନେ ଆପଣ ନର୍ମାଲି ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ school ବି ଏଇଟା ତ ସମସ୍ତେ ୟୁଜ୍ ପ୍ରାୟ କରୁଛନ୍ତି ଏଇଟା। ବାକି ଆର ପ୍ରାଇସ୍ ଭାଇ କେତେ କ'ଣ ରହୁଛି?
ପ୍ରାଇସ୍ଟା ଆସିଛି ୟାର 2400 ଟଙ୍କା ଆସିବ।
2400 ଟଙ୍କା ଆସିବ।
ସାର୍ ଉପରେ ଦେଖୁଛୁ ଏଇଟା।
ଏଇଟା ପଶାପଲି।
ବ୍ଲୁରେ ବଡି ପଶାପାଲି କରା
ଆଚ୍ଛା,
ଏମିତି ଆସିବ।
ଏଇଟା ଭାଇ କେତେ ପ୍ରାଇସ୍ ଆସୁଛି?
ଇଏ ଆସିବ 2600 ଆସୁଛି।
2600 ଟଙ୍କା। ଭେରାଇଟି ଅଛି ଏଇଟା। ଏଇଟା କୋଉ ଶାଢ଼ୀ ଏଇଟା?
ଏଇଟା ବଙ୍କି ଶାଢ଼ୀ କହୁଛି ଏଇଟା।
ତନ୍ତି ବମ୍କି ଶାଢ଼ୀ।
ବଙ୍କି। ବଙ୍କି ଶାଢ଼ୀ।
ଆଚ୍ଛା।
ଏଇଟା ଗୋଟେ ଆମର ଅଛି ମାଣିଆ ବନ୍ଧର ସ୍ପେଶାଲ ହେଉଛି ନବକୋଟି ଶାଢ଼ୀ, ଟିକେ ବହୁତ ଫେମସ୍ ଶାଢ଼ୀ ଆମର
ଏ ଶାଢ଼ୀ ନା କ'ଣ ଅଛି ଭାଇନା?
ନବକୋଟି ଶାଢ଼ୀ।
ନବକୋଟି। ଆଚ୍ଛା,
ଭାଇ, ତଳଟା ଦେଖେ, ତଳଟା ଦେଖେ।
ନବକୋଟି କଲେ ନଅଟା କୋଠରେ ନଅଟା ଡିଜାଇନ ଆସିବ, ତାକୁ ଆମେ ନବକୋଟି କହୁ।
ନଅଟା କୋଠରେ ନଅଟା ଡିଜାଇନ ରହୁଛି ଏଥିରେ। ଆଚ୍ଛା, ସେଥିପାଇଁ ଆନା ନବକୋଟି।
ନବକୋଟି ଶାଢ଼ୀ ଏମିତି ଆଞ୍ଚଳଟା ଆସିବ ତାର, ଏମିତି ଆସିବ, ଏଇଭଳିଆ ଆଞ୍ଚଳ ଆସିବ।
ଆଚ୍ଛା, ବାহ, ଅତ୍ୟଧିକ ବହୁତ ବହୁତ ସୁନ୍ଦର ହେଇଛି। ଆ ପ୍ରାଇସ୍ କେତେ ରହୁଛି ଭାଇ?
ପ୍ରାଇସ୍ ଆସିଛି ୟାର 2600 ଟଙ୍କା।
3600 ଟଙ୍କା ଆସିବ। ତାପରେ ବି ଆସିଲେ ବି ଡିସକାଉଣ୍ଟ ବି କରିବେ? କରିବେ ତ? ଠିକ୍ ଅଛି।
ଶାଢ଼ୀ ପଶାପାଲି କୁମ୍ଭ, ବକ୍ସ ପଶାପାଲି କହନ୍ତି।
ବକ୍ସ ପଶାପାଲି।
ବକ୍ସ ପଶାପାଲି ମାନେ ବର୍ଡରଟା ବକ୍ସ ପଶାପାଲି ଆସିବ।
ଟିକେ, ହଁ, ଟିକେ ଫଟୋ ଟିକେ ଦେଖିବେ ତାର ଭ୍ୟୁଜଟା ଦେଖିବେ।
ଏଇ ଶାଢ଼ୀଟା ଦେଖନ୍ତୁ, ମାନେ ବର୍ଡରଟା ବକ୍ସ ପଶା କରାଯାଇଛି, ତେଣୁ ତାକୁ ବକ୍ସ ପଶାପାଲି କୁମ୍ଭ ଶାଢ଼ୀ କହନ୍ତି।
ଆଚ୍ଛା
ଆଞ୍ଚଳଟା ଖୋଲୁନ, ଆଞ୍ଚଳଟା।
ୟାର ଆଞ୍ଚଳ ଦେଖନ୍ତୁ, ବଡିଟା ଏମିତି ଆସିବ ଆଉ ଆଞ୍ଚଳଟା ଆସିବ ତାର ଏଇଭଳିଆ।
ଆଜ୍ଞା, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଅନଲାଇନ୍ ଦେଖିଲା ଭଳିଆ ଲାଗୁଛି ଏ ମଡେଲଟି।
ହଁ, ଏଇ ଶାଢ଼ୀଟା ଅନଲାଇନରେ ନେଉଛନ୍ତି।
ଏ ଡିଜାଇନଟା ମିଳୁଛି ଅନଲାଇନରେ ପ୍ରାୟ। ଟିକେ ଦେଖେଇବେ କି?
ଅନଲାଇନରେ ଆପଣ
ଆପଣ ଅନଲାଇନ୍ ବି ଦେଖିପାରିବେ। ଏ ଶାଢ଼ୀ ଦେଖନ୍ତୁ, ଆମାଜନରେ 5000 ଟଙ୍କା ଅଛି। ଭାଇ ଆମର ବିକୁଛନ୍ତି କମ୍ ପ୍ରାଇସ୍ରେ।
2200 ଟଙ୍କା।
ଭାଇ, ଆ ପ୍ରାଇସ୍ କେତେ ଆସିବ ଆପଣଙ୍କ ପାଖରେ?
ପ୍ରାଇସ୍ ଅଛି 2200 ଟଙ୍କା ଆସିବ।
ମାନେ ଦେଖନ୍ତୁ ଭାଇମାନେ, କେତେ ଆଶ୍ଚର୍ଯ୍ୟକର ଜିନିଷ। ଆପଣ ଅନଲାଇନ୍ ଖାଲି ଘରେ ବସି ଅର୍ଡ଼ର କରୁଛନ୍ତି, ଅନଲାଇନ୍ ହେଉଛି 4999 ଟଙ୍କା, ସେମ୍ ଡିଜାଇନ୍ ସେମ୍ ଶାଢ଼ୀ, କିନ୍ତୁ ଯୋଉଠି ତିଆରି ହେଉଛି, ମାନେ ଆକ୍ଚୁଆଲି ଯିଏ ପଇସା ପାଇବାର ହକଦାର, ସେମାନେ ଦେଖନ୍ତୁ କେତେ ଟଙ୍କା ନେଉଛନ୍ତି। କେତେ ଟଙ୍କା ଭାଇ, ଆଉ ଥରେ ଟିକେ ଖାଲି କହିଦିଅନ୍ତୁ।
2200 ଟଙ୍କା ଆସିବ, 2200 ଟଙ୍କା
ମାନେ ମାତ୍ର 2200 ଟଙ୍କା ନେଇ ଆପଣ ଏଇଟା ପାଇପାରିବେ।
ହେଉଛି।
ଆଚ୍ଛା,
ଡ୍ରେସ୍ ମ୍ୟାଟେରିଆଲ ଦେଖନ୍ତୁ, ଏମିତି ଏଟା ସାର୍ଟ କପଡ଼ା ଆସିବ,
ଟିକେ ଡ୍ରେସ୍ ମ୍ୟାଟେରିଆଲଟା ଦେଖିଲେ ମୋତେ।
ଏଇଟା ଭାଇ ବୋଧେ ସାର୍ଟ ଆଉ ପ୍ୟାଣ୍ଟ ମିଶିକି ରହୁଛି ବୋଧେ।
ସାର୍ଟ ପ୍ୟାଣ୍ଟ ଓଢ଼ଣୀ ତିନିଟା ରହିବ।
ଆଜ୍ଞା,
ଏଇଟା କେତେ ପ୍ରାଇସ୍ ଆପଣଙ୍କ ପାଖରେ ରହୁଛି?
ଏଟା ଆମର ଆସିବ 1350 ଟଙ୍କା।
1350 ଟଙ୍କା।
ଆଜ୍ଞା,
ସେମ୍ ଡିଜାଇନ୍ ଦେଖନ୍ତୁ ଭାଇମାନେ, ଏଇ ଡିଜାଇନ୍ ଭାଇ ଯୋଉଟା ମାନେ ଖୋଲୁଛନ୍ତି, ତା ଡିଜାଇନ୍ ଦେଖନ୍ତୁ, ଆପଣ ଅନଲାଇନରେ ଦେଖନ୍ତୁ କେତେ ପ୍ରାଇସ୍।
ଦେଖନ୍ତୁ,
ଏଇଠି ଦେଖନ୍ତୁ,
3059 ଟଙ୍କା।
3059। କୋଉ ସାଇଡ୍ ଫେର ଅଛି?
ଆପଣ ଅନଲାଇନରେ ନେବେ, ଏଇଟା ମେସୋ ସପି ସାଇଟ୍ ରହୁଛି।
ଆମାଜନରେ 3059 ଟଙ୍କା। ହଁ,
ଆପଣ ଅନଲାଇନ୍ କାହିଁ ନେବେ? ଆସିବେ ଭାଇଙ୍କଠୁ ପୁରା ଦେଖିକି କ୍ୱାଲିଟି ନେଇକି ଯିବେ।
ଏଇଠି ଦେଖନ୍ତୁ, ସେମ୍ କ୍ୱାଲିଟିର ସେମ୍ ଡିଜାଇନ୍।
ଏଟା ସାର୍ଟ କପଡ଼ାର 2.5 ମିଟର, ଏଇଟା ଓଢ଼ଣୀ
ଟିକେ ଦେଖିଲ ଭାଇ, ଦେଖନ୍ତୁ, 3059 ଟଙ୍କା। ବାଇ ନୁହଁ, ଆପଣ ଯିବେ ଏଠି ଭାଇ କେତେ ଟଙ୍କା ଦଉଛନ୍ତି ଶୁଣନ୍ତୁ। ଭାଇ, କେତେ ଟଙ୍କା ଏଇଟା ରହୁଛି?
1350 ଟଙ୍କା।
1350 ଟଙ୍କା। ମାନେ କ'ଣ ରହିବ ଏଥିରେ?
ପ୍ୟାଣ୍ଟ 2 ମିଟର, ଟପ୍ ମିଳିବ 2.5 ମିଟର, ଚୁନି 2.5 ମିଟର।
2 ମିଟର। ଆଜ୍ଞା, ଠିକ୍।
ଟୋଟାଲ ହେଉଛି 1350 ଟଙ୍କା।
1350 ଟଙ୍କା ପୁରା ସେଟ୍, କିନ୍ତୁ ସେଇ ସେଟ୍ଟାକୁ ଅନଲାଇନରେ ବିକା ଯାଉଛି 3060 ଟଙ୍କାରେ।
ସେଟ୍।
ଦେଖନ୍ତୁ ସାଙ୍ଗମାନେ, ଆମେ ତ ଆସିଥିଲୁ ଭାଇ ବାହାଘର ପାଇଁ, ହେଲେ ଆମକୁ ବାଟରେ ଗୋଟେ ସରପ୍ରାଇଜ ମିଳିଗଲା। ଆମେ ଆସିଥିଲୁ ଶାଢ଼ୀ କିଣିବା ପାଇଁ, ଆଉ ଆପଣ ବି ଚାହିଁଲେ ଆସିପାରିବେ।
ନେକ୍ସଟ ଟାଇମ୍ ଆମେ ଆଉ ଯଦି ଆପଣମାନେ ଦେଖୁଛନ୍ତି, ଭାଇଙ୍କ ପାଖକୁ ଆସନ୍ତୁ, ଆସିକି ବଢ଼ିଆ ବଢ଼ିଆ ଶାଢ଼ୀ, ବଢ଼ିଆ କଲେକ୍ସନ ବି ଅଛି, ଆସି ନିଅନ୍ତୁ।
ଠିକ୍ ଅଛି, ଭଲ ଲାଗିଲେ ଆପଣ ପୁଣି ଫ୍ୟାମିଲି ଧରି ସାଙ୍ଗରେ ଆସିବେ,
ଦେଖିଲେ ବି କଣ କହିବେ ନା ଏଇଟା ପସନ୍ଦ ହଉନି ବୋଲି, ଯୋଉଟା ଧରିବେ ସେଇଟା ପସନ୍ଦ ହବ।
ଫ୍ୟାମିଲି ଧରିଲେ ସାଙ୍ଗରେ ଆସିବେ।
ଆସିବି ନେକ୍ସଟ ବୁଧବାର। ଖାଲି ଡ୍ରେସ୍ କପଡ଼ାଟା।
ଶାଢ଼ୀ କିଣା ବି ସରିଲା, ପାଖାପାଖି 19,800 ଟଙ୍କାର ବିଲିଂ ହେଇଛି। ହେଲା, 9ରୁ 10 ଖଣ୍ଡ ଶାଢ଼ୀ ହେଇଛି। ଶାଢ଼ୀ କୋଉ ଟାଇପ୍ର ଭାଇମାନେ ସବୁ କିଣିଛନ୍ତି ଚିନ୍ତା କରନ୍ତୁ। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ତା ସହିତ ଆସନ୍ତୁ, ଏବେ ଆଗକୁ ଯିବା। ଖାଇବା ସକାଳୁ ହେଇନି, ପଖାଳ ଗଲା, ପଖାଳ ଟାଇମ୍ ଆଉ ନାହିଁ।
ସମୟ
ଏବେ ଗଲେ ସମୟ ପାଖାପାଖି କେତେ ହେଲାଣି ଭାଇ ଦେଖିଲ?
3:35।
3:35 ହେଲାଣି। ଆଉ କିଛି ନାହିଁ, ସିଧା ଯାଇକି ଭାଇଙ୍କ ଘରେ, ଅରୁଣାଙ୍କ ଘରେ ପହଞ୍ଚିବୁ।
ଭାଇ, ଦେଖନ୍ତୁ କେତେ ଟଙ୍କା ଶାଢ଼ୀ ଅଣା
ଶାଢ଼ୀ ଦେଖନ୍ତୁ କେତେ ଟଙ୍କା ବିଲିଂ କରିଛନ୍ତି ଦେଖନ୍ତୁ,
ଦେଖା।
19,900 ଟଙ୍କା। ଦେବେ ବାବୁ, ଦେବେ
ନବକୋଟି କପଡ଼ା।
ବାବୁ,
ମୋ କହିବା କଥା, ତମର ବାହାଘରକୁ କମ କିନ୍ତୁ ସପିଂ ଆଜି ଅଧିକା ହେଇଗଲା।
ଅଧିକା ହେଇଗଲା, ସେ ମୁଣ୍ଡ ବିନ୍ଧା ହେଲା ଦି ପଟ।
ମାନେ ଭାଉଜ ଯାହା କହିବେ ସେଇଟା ହବାଟା ଥୟ।
ଘରଣୀଙ୍କ କଥା ନ ମାନିଲେ ଖାଇବାକୁ ମିଳେନି ରାତିରେ ଆଉ।
ଗୃହମନ୍ତ୍ରୀ ବା ସରକାର ଗଠନ କରିବାକୁ ହେଲେ ଗୃହମନ୍ତ୍ରୀ ନ 4 ଖଣ୍ଡ ଶାଢ଼ୀଟା ଆଣିଲି, 2 ଖଣ୍ଡ ରୁମାଲ ଆଣିଲି।
କେତେ ଖଣ୍ଡ ଶାଢୀ ଆଣିଲ? କେତେ ଟଙ୍କା ହେଇଛି?
ମୋର ହେଲା 8700 500।
ଭାଇ, ଆଉ ବାବୁ ତମର?
ମୋର ସେ ଟଙ୍କା 5,500 ଭଳିଆ ହେଇଛି ଆଉ।
ତୋଫାନ ବାବୁ ଆସିଥିଲେ ଭାଇଙ୍କ ବାହାଘରକୁ ବୁଲିବା ପାଇଁ, କିନ୍ତୁ ସେ ଜାଣିପାରିଲେ 5 ଟଙ୍କା ଖର୍ଚ୍ଚ ହେଲାଣି। ଆଉ ଇଏ ଯୋଉ ମହାଶୟ ଦେଖୁଛନ୍ତି ଜଗନ୍ନାଥ ଜଗା ବାବୁ, ତାଙ୍କର ବି ବିଲିଂ ହେଇଯାଇଛି 6000 ଟଙ୍କା।
ଜଗତର ନାଥ ଜଗନ୍ନାଥ, ଆଉ ତାଙ୍କର କଣ ଅଛି, ଦି ବାବୁ
ତାଙ୍କର କୋଟି କୋଟି ସମ୍ପତ୍ତି ନାଇଁ କି? ଜଗନ୍ନାଥ ଜଗନ୍ନାଥ ହେଲା କି। ବର୍ତ୍ତମାନ ଆମେ ବଡମ୍ବା ଗାଁ ଭିତରେ ପଶିଲୁ। ଏଇଠି ଭାଇଙ୍କ ଗାଡି ବୋଧେ ସଜା ହଉଛି, ହେଲା କି। ବର୍ତ୍ତମାନ ପଶିଗଲୁଣି। ଆମେ ସମସ୍ତେ ପୁରା ଟାୟାର୍ଡ। ସକାଳ 12ଟାରୁ ଆମେ ବାହାରିଲୁଣି।
ସକାଳ
12ଟାରୁ ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ, ଭାଇଙ୍କ ଘରେ ପହଞ୍ଚିନୁ। ପଖାଳ କେତେବେଳେ ଖିଆ ହବ, ସବୁ ଜାକୁଳିଆ ଧଇଲେଣି। ଏଠି ଭାଇ ପୁରା ଏନର୍ଜି ପୁରା ଲେସ୍ ହେଇଗଲାଣି। ଏଠି ଦେଖୁନ, ସିଏ ସେ ଶୋଇଲାଣି।
ଷ୍ଟ୍ରିଙ୍ଗ ଦେଲନି। ଯୋଉ 6 ମାଣ 8 ଗୁଣ୍ଠ ଯୋଉ ମୁଁ ଦେଖିଥିଲି, ଯୋଉ ହେଲା ଆମର କଣ?
ନାଇଁ, କହିବାକୁ ଗଲେ ପୁରା ଗାଁ ପରିବେଶ ଆଉ, ଆଁ? ବର୍ତ୍ତମାନ ଆମେ ଭାଇଙ୍କ ଘର ପାଖାପାଖି ହେଇଗଲୁ।
ଲୋକେସନ ସେ କୋଉଠି ଦେଇଛି?
ଲୋକେସନ ଦେଲେ କଣ ହବ? ଭାଇଙ୍କର ଟେଣ୍ଟ ଫେଣ୍ଟ ଏଇଠି। ଆଗ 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 ଏଇଠି ଭାଇ ଆମର ବସିଛନ୍ତି। ଏଇ ବର୍ତ୍ତମାନ ଆମେ ଆସି ଭାଇଙ୍କ ଘରେ ପହଞ୍ଚିଲୁ। ଭାଇଙ୍କ ଛାତ ଟିକେ ବୁଲା ହଉଛି। ଏଠି ଦେଖନ୍ତୁ ଖାଲି ନୂଆ ଘର ହେଲା କି?
ଭାଇର ନୂଆ ଘର। ବାହାଘର ପାଇଁ କେବଳ ଘରଟା ହେଇଛି। ହେଲା, ନୂଆ ଘର, ନୂଆ ବି ଛାତ ପଡିଛି। ଭାଇ ଏସିଟା ଲଗେଇଛି, କିନ୍ତୁ ଚିଲ୍ଡ ଉପରେ ଆସି ବୁଲୁଛି।
ଚିଲ୍ ହଉନି। 7ଟା, 4ଟା, 4:30 ହବ ନା, 4:30 ହେଲେ ଏଠି ପଖାଳ ଖିଆ ହବ। ମାନେ ଏଇ ଟାଇମରେ ପଖାଳ ବି ଖିଆ ହବ, ନ ଖାଇଲେ ହବନି, ହେଲା କି? ଝିଅ ଖାଇବ ନାଇଁ? ମାନେ ଆମେ ସକାଳୁ ଆସି ଯାହା ପାଇଁ ଅପେକ୍ଷା କରୁଥିଲୁ, ବର୍ତ୍ତମାନ ପହଞ୍ଚିଗଲୁ ପଖାଳ ନାଇଁ କି? ଜଗା ବାବୁ, ଆମର
ନା। ଭାଇଙ୍କର ବାହାଘର, ବସିଛନ୍ତି ଆମ ସାଙ୍ଗର।
ଦିଅ, ଯାହା ଦବା କଥା ଦିଅ, ଜଲ୍ଦି ଦିଅ।
କାଚ ଦେଇକି ଆସିବ ନା?
ବର୍ତ୍ତମାନ ପ୍ରୋସେସନ ଷ୍ଟାର୍ଟ ହେଲା। ଅରୁଣା ଘରୁ ଆମେ ବାହାରିଲୁ ସିଧା। ଏଇଠୁ 5 କିଲୋମିଟର ପ୍ରୋସେସନ ହବ, ମାନେ ଆମେ ଆଉ ଚାଲି ପାରିବୁନି, ଆମେ ପଛେ ଯିବୁ। ଝିଅ ହବ ତ ନାଚିକି ଧୂଳି ଉଡେଇବୁ, ସେ ଯାହା ହଉଛି ଟୋଟାଲ ନାଚ ଆରମ୍ଭ ହେଇନି। ଜଗନ୍ନାଥ ଦେଖୁଛନ୍ତି ତ, ପୁରା ରେଡି, ଆମେ ବି ରେଡି। ଏଇଠି ପଛରେ ଏଇଠି।
ପ୍ରୀତମ ବାବୁ ରେଡି ନାଇଁ? ପ୍ରୀତମ
ବାବୁ ହବଟି।
चलो भाई, देखो अपने क्या करते हैं।
कौन है ये लोग? कहां से आते हैं?
ବାହାଘର ଶେଷ, ଆମେ ଖାଇ ପିଇ ପୁଣି ଆମର ଗନ୍ତବ୍ୟସ୍ଥଳ ଫେରିଲୁ। ଭୁବନେଶ୍ୱର ଯିବା ଆଉ ପୁରା ଫୁଲ ଏନ୍ଜୟ ନା କଣ ଭାଇ କହୁନ?
ଏନ୍ଜୟ, ଏନ୍ଜୟ। ଭାଇ ବାହାଘରରେ ମୁଁ ଏତିକି ଏନ୍ଜୟ କରିନଥିଲି।
ପୁରା full ମୁଁ ଅବଶ୍ୟ ଟିକେ କମ ନାଚିଛି, ଭାଇ କିନ୍ତୁ ପୁରା ଗୁଣ୍ଡ। ହଁ, ପୁରା ବହି ଗୁଣ୍ଡ କରିଦେଇଛି ଆଜି।
ବହି ଗୁଣ୍ଡ କରିଦେଇଛି।
ହଉ, ଟିକେ ଏବେ ରେଷ୍ଟ ନେଇଯିବା।
ନିଶ୍ଚୟ।
ଆମେ ରହିଲୁ।
ହୁଳୁହୁଳି ହଉ।
ଯଦି ଆମ ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।